ରୋଷେଇ କରିବି ଛତୁ, ବଟମ ଛତୁ ଆଉ ଛତୁ ତରକାରୀ କରିବି ସାଙ୍ଗମାନେ। ଆଉ ଦେଖନ୍ତୁ ସାଙ୍ଗମାନେ, ଆମର କେତେ ଜୋର ବର୍ଷା ଉଠେଇଛି, ବର୍ଷା ହେଉଛି। ଆଉ ମୁଁ ସେଇ ବର୍ଷାରେ ଆମର ଆଜି ଆମ ଘରେ ଆଜି ହେବ ଛତୁ ତରକାରୀ। ମୁଁ ଆଜି ଛତୁ ତରକାରୀ କରିକି ଦେଖେଇବି। ଆଗ ଭିଡ଼ିଓ ବେଳେ କେମିତି ଭିଡ଼ିଓରେ ଦେଖାଉଛି ରୋଷେଇ କରିକି, ଆଜି ବି ସେମିତି ଦେଖେଇବି ଛତୁ ତରକାରୀ। ଆସନ୍ତୁ ସାଙ୍ଗମାନେ, କ'ଣ କ'ଣ ଦରକାର, କ'ଣ କ'ଣ ଆ ଦେହରେ ପଡ଼ିବ, କ'ଣ ସବୁ ମସଲା ପଡ଼ିବ, ସବୁ ଦେଖେଇବି। ଆଗରୁ ସାଙ୍ଗମାନେ ଛତୁକୁ କେହି ପଚାରନ୍ତିନି। ଗାଁ ମାନଙ୍କରେ ଏ କେଉଁଠି ଛଣଗଦାରେ, କେଉଁଠି ଗୋବର ଖତରେ ଛତୁ ହେଉଥିଲା, ଲୋକ ତାକୁ ପଚାରୁନଥିଲେ। ହେ ଏଇଠି ତ ଛତୁ, ସୋରିଷ ମସଲା ଆମ୍ବୁଲ ଟିକେ ଦେଇକି କ'ଣ ତାକୁ ଟିକେ ଇଏ କରି ଖାଉଥିଲେ। ହେଲେ ଏବେ ତ ଛତୁର ଯାଇକି ଛତୁ କେଉଁଠି ଯାଇ ପହଞ୍ଚିଲାଣି ଯେ ଆଉ ତାର ଠିକଣା ନାହିଁ। ଆଉ ହେଲେ କିନ୍ତୁ ଆମ ବାପାଙ୍କର ଛତୁ ଭାରି ପ୍ରିୟ। ଆଜି ଆମ ବାପାଙ୍କ ପାଇଁ ସରପ୍ରାଇଜ୍। ଆମ ବାପା ଆଜି ଗୋଟେ ଜାଗାକୁ ଯାଇଛନ୍ତି, ରାତିକି ଆସିବେ। ମୁଁ ତରକାରୀ ବାପାଙ୍କ ପାଇଁ ରଖିଦେବି। ବାପା କାଲି ଛତୁ ତରକାରୀ ଦେଖିକି ପୁରା ଖୁସି ହେଇଯିବେ। ଆଉ ଆମ ବାପା ମୋତେ ବହୁତ ଭଲ ପାଆନ୍ତି। ମୁଁ ତାଙ୍କର ଗୋଟାଏ ବୋଲି ବୋହୂ ବୋଲି ସେ ମୋତେ ବହୁତ ସ୍ନେହ ମମତା ଦିଅନ୍ତି। ମୋତେ ବୁଢ଼ୀ ବୁଢ଼ୀ ଡାକନ୍ତି। ଆଉ ମୋ ସ୍ୱାମୀ ମୋତେ ଜାନୁ ଜାନୁ ଡାକନ୍ତି। ମୁଁ ବହୁତ ଖୁସି ସାଙ୍ଗମାନେ। ମୁଁ ଗରିବ ହେଲେ କ'ଣ ହେଲା, ମୋ ପରିବାର ଲୋକ ମୋତେ ବହୁତ ଭଲ ପାଆନ୍ତି। ମୋ ଶ୍ୱଶୁର ମୋତେ ବହୁତ ଭଲ ପାଆନ୍ତି। ମୋତେ ସବୁବେଳେ ବୁଢ଼ୀ ବୁଢ଼ୀ ବୁଢ଼ୀ, ବୁଢ଼ୀ ଏଟା, ବୁଢ଼ୀ ସେଟା, ବୁଢ଼ୀ ସେଟା। ମାନେ ସିଏ ଯେତେବେଳେ ସକାଳୁ ପଳାନ୍ତି ଆଉ କିଛି ଭଲ ଲାଗେନି। କିନ୍ତୁ ସେ ମୋତେ ବହୁତ ଭଲ ପାଆନ୍ତି। ମୋ ସ୍ୱାମୀ ମୋତେ ବହୁତ ଭଲ ପାଏ, ମୋ ଦିଅର ବି ମୋତେ ବହୁତ ଭଲ ପାଆନ୍ତି, ମୋତେ ସମସ୍ତେ ଭଲ ପାଆନ୍ତି। ସେଇଟା ଚୁଲବୁଲି ସୁମି ତ ସେଥିପାଇଁ। ଦେଖନ୍ତୁ ସାଙ୍ଗମାନେ, କେତେ ଜୋର ଆମର ଏଠି ବର୍ଷା ହେଉଛି। ଆମର ନଡ଼ିଆ ଗଛରୁ ଖାଲି ନଡ଼ିଆ ପଡ଼ିଯାଉଛି। ମୁଁ ଆଜି ସାଙ୍ଗମାନେ କ'ଣ କରିଛି ଜାଣିଛ? ନଡ଼ିଆ ସବୁ ତୋଳି, ମାନେ ସକାଳୁ ଉଠିଲା ବେଳକୁ ଦେଖିଲା ବେଳକୁ 5ଟା 6ଟା ନଡ଼ିଆ ଆମ ଦୁଆରେ ପଡ଼ିଛି। ମୁଁ ତାକୁ ଲୁଚେଇକି ରଖିଦେଇଛି, ଯିଏ ଆସିବ ବିକିବି ଆଉ ନଡ଼ିଆ। ଆଉ ସାଙ୍ଗମାନେ, କଥା ହବାରେ ମୋର ଛତୁ କଟା ବି ସରିଗଲା। ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ଗ୍ୟାସ୍ ଲଗେଇଦେଲି ଆଉ କଡ଼େଇ ବସେଇ ଦେଇଛି ଗ୍ୟାସ୍ରେ। ତେଲ ପକେଇବା କଡ଼େଇ ତାତିଗଲା ପରେ। ଦେଖନ୍ତୁ ସାଙ୍ଗମାନେ, ଛତୁକୁ ଭାଜି ବୋଲି ଟିକେ ତେଲ ପକେଇଦେଲି, ଅଳ୍ପିକିଆ ତେଲ ପକେଇଛି। ଏଇ ଯେଉଁ ଛତୁ କାଟିଥିଲି ହଳଦୀ ପାଣିରେ ଧୋଇକି, ସେ ଛତୁକୁ ତା ଦେହରେ ପକେଇଦେବି ତେଲ ତାତିଗଲା ପରେ। ଦେଖନ୍ତୁ ସାଙ୍ଗମାନେ, ମୋ ତେଲ ତାତିଗଲା, ମୁଁ ଛତୁ ପକାଉଛି। ତାକୁ ଟିକେ ଭଲକି ଭାଜିଦେବି ଛତୁକୁ। ଛତୁ ଭାଜିଲା ବେଳେ ଜମା ବି ସିମ୍ କରିବେନି ଗ୍ୟାସକୁ, ଗ୍ୟାସର ଜାଳ ଦେଇକିନା କରିବେ। ଦେଖନ୍ତୁ ସାଙ୍ଗମାନେ, କେତେ ଜୋର ଘଡ଼ଘଡ଼ି ମାରୁଛି। ଜାଳ ଜମା ବି କମେଇବେନି ଛତୁ ଭାଜିଲା ବେଳେ, କାହିଁକି ନା ପାଣି ବାହାରିବ। ଜାଳ ଦେଇକିନା ଭାଜିବେ ଛତୁକୁ। ସାଙ୍ଗମାନେ, ତେଲରେ ମୁଁ ପକେଇଦେଲି, ଟିକେ 5 ମିନିଟ୍ ଛାଡ଼ିଦେବି। ଛତୁ ଭାତରେ ବି ଖାଇପାରିବେ ସାଙ୍ଗମାନେ, ଡାଲି ଛତୁ କଷା କରି ଖାଇପାରିବେ, ରୁଟିରେ ବି ଖାଇପାରିବେ, ଛତୁ ପକୋଡ଼ା କରିକି ବି ଖାଇପାରିବେ, ଛତୁ ଚିଲି କରିକି ବି ଖାଇପାରିବେ, ଛତୁର କେତେ ପ୍ରକାର କରିକି ବି ଖାଇପାରିବେ। ଆଜି ଆମ ବାପାଙ୍କ ପାଇଁ ଗୋଟେ ସରପ୍ରାଇଜ୍।
ଛତୁ ତରକାରୀ ରାତିରେ ବାପା ଯେତେବେଳେ ଆସିବେ, ଦେଖିବେ ଛତୁ କଷା ହେଇଛି, ରୁଟି ହେଇଛି, ବାପା ପୁରା ଖୁସି ହେଇଯିବେ। ଆଉ ଆଜି ବୁଢ଼ୀ କ'ଣ ରୋଷେଇ କରିଛି? ସାଙ୍ଗମାନେ, ମୋ ଶ୍ୱଶୁର ମୋତେ ଗେହ୍ଲାରେ ଡାକନ୍ତି ବୁଢ଼ୀ। ପାଣି ବାହାରୁଛି ସାଙ୍ଗମାନେ, ଦେଖନ୍ତୁ। ସେଥିପାଇଁ ମୁଁ ଜାଳ କମେଇନି, ଜାଳ ଦେଇକି ଭାଜୁଛି। ପାଣି ଟିକେ ମରିଗଲେ ଛତୁଟା ମଉଳିଯିବ। କେମିତି ମୋର ଛତୁ ପୁରା ଭାଜି ହେଇଯାଇଛି ଦେଖନ୍ତୁ ସାଙ୍ଗମାନେ, ଆଉ ପାଣି ବାହାରୁନି, ସବୁ ପୁରା ଭାଜି ହେଇଗଲା। ମୁଁ ଏବେ ତାକୁ ଓହ୍ଲେଇ ଦେବି। ସାଙ୍ଗମାନେ, ତେଲ ନେଲି, ଅଳ୍ପ ତେଲ ନେବେ। ଛତୁରେ ବେଶୀ ତେଲ ପକେଇବେନି, ଭଲ ଲାଗିବନି। ଭଲ ଲାଗିବନି ନୁହଁ, ବେଶୀ ତେଲ ଖାଇବା ବି ଭଲ ନୁହଁ। ସେଥିପାଇଁ ମୁଁ ଟିକେ ଯେତିକି ତେଲ ନେବା କଥା ନେଇଛି ସାଙ୍ଗମାନେ। ତା ଦେହରେ ଟିକେ ଚିନି ପକେଇଦେବି, କଲର୍ ଆସିବ ବୋଲି ଟିକେ ଚିନି, ତେଜପତ୍ର ପକେଇଲି। ଦେଖ ସାଙ୍ଗମାନେ, ପିଆଜ ପକେଇଦେଲି, ତରକାରୀଟା ଟିକେ ମୋଟା ଆସିବ ବୋଲି। ପିଆଜ ନାଲି ହେଲା ପର୍ଯ୍ୟନ୍ତ ତାକୁ ଟିକେ ଭାଜିଦେବି ପିଆଜକୁ ତେଲରେ। ସାଙ୍ଗମାନେ, ଦେଖନ୍ତୁ, ମୋ ପିଆଜ ନାଲି ହେଇଗଲା। ମୁଁ ଏଇ ଯେଉଁ ମସଲା ବାଟିଛି, ଅଦା, ରସୁଣ, ପିଆଜ, ତାକୁ ମୁଁ ପକେଇଦେବି। ଟିକେ ପାଣି ଦେଇଦେବି, ଟିକେ ପାଣି ମସଲାରେ ଦେଇଦେଲି ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ହଳଦୀ ଗୁଣ୍ଡ ଟିକେ ପକେଇଲି, ଟିକେ ଲଙ୍କା ଗୁଣ୍ଡ ପକେଇଲି। ଟିକେ ରାଗ ଯେତିକି ଖାଇବେ ସେତିକି ପକେଇବେ। ଆମର ଟିକେ ରାଗ ଅଧିକା ଖାଉ ବୋଲି ରାଗ ପଡ଼ିଲା। ତାକୁ ମୁଁ ଏବେ ମିକ୍ସ କରିଦେବି ସବୁ। ଭଲକି ମିକ୍ସ କରିଦେଲି। ତାକୁ ସାଙ୍ଗମାନେ, ମୁଁ ଏବେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ତାକୁ ମସଲାକୁ ଟିକେ କଷିବି। କଷି ସାରିଲା ପରେ ଛତୁ ପକେଇବି, ହେଇଯିବ ଛତୁ କଷା। ବର୍ଷା ବି ଏବେ ଯାଇ ହେଉଛି। ଆମ ବାରି ଦୁଆରେ ପୁରା ବର୍ଷା ହେଇଯାଇଛି ସାଙ୍ଗମାନେ। ସାଙ୍ଗମାନେ ଦେଖନ୍ତୁ, ମିଟ୍ ମସଲା ନେଇଛି। ସେ ମସଲା ସହିତ ମିଟ୍ ମସଲା ପକେଇ କଷିବି। ସାଙ୍ଗମାନେ, ଗୋଟେ 5 ଟଙ୍କିଆ ମିଟ୍ ମସଲା ନେଇଛି, ତା ଦେହରେ ଅଳ୍ପ ପକେଇଲି, ଅଳ୍ପ ରଖିବି। ତା ସହିତ କଷିଦେବି।
ମଟନ୍ ବଢ଼ିଆ ଲାଗିବ। ଆଜି ସୋମବାର ଆମର ମଟନ୍ ହେଇଛି, ଛତୁ ମଟନ୍। ଯେଉଁ ଛତୁଟା ଭାଜିଥିଲି, ଏଇଟା ମୋର ମସଲା କଷି ହେଇଗଲାଣି। ଛତୁଟା ଦେହରେ ପକେଇ ଦେଇକି ଟିକେ କଷିଦେବି। ତା ସାଙ୍ଗରେ ମସଲା ଦେହରେ ଟିକେ କଷିଦେବି ଛତୁକୁ। ଛତୁ ତ ଅଲରେଡ଼ି ସେ ତେଲରେ ସିଝି ଯାଇଛି, ତଥାପି ଆଉ 5 ମିନିଟ୍ ତାକୁ ଟିକେ ସିଝିବାକୁ ଦେବି, ତା ଭିତରେ ଯେମିତି ଟିକେ ମସଲା କଷିଯିବ। ମସଲାଟି ବି ବଢ଼ିଆ ବାସ୍ନା ହେଉଛି ସାଙ୍ଗମାନେ, ପୁରା ମଟନ୍ ଭଳିଆ ବାସୁଛି। ଟିକେ ମସଲା ଭିତରେ, ମାନେ ସେ ଛତୁ ଭିତରେ ଟିକେ ରାଗ, ଲୁଣ ସବୁ ମସଲା ତା ଭିତରେ କଷିଯିବ। ସାଙ୍ଗମାନେ ଦେଖନ୍ତୁ, ମଟନ୍ ମସଲା ଯେତେବେଳେ ପକେଇଥିଲି ମସଲା କଷିଲା ବେଳେ, ଏବେ ରଖିଛି ଗରମ ମସଲା। ତରକାରୀ ମୋର ହେଇଗଲା, ଛତୁ କଷା ହେଇଗଲା। ମୁଁ ତାକୁ ଟିକେ ଗରମ ମସଲା ପକେଇଦେବି। ଦେଖନ୍ତୁ ସାଙ୍ଗମାନେ, ଟିକେ ଗରମ ମସଲା ପକେଇକି ତରକାରୀ ମୋର ହେଇଗଲା ରେଡ଼ି, ଛତୁ ତରକାରୀ। ତାକୁ ଟିକେ ଗୋଳେଇଦେବି। ଏବେ ତାକୁ ବନ୍ଦ କରିଦେବି, ଗ୍ୟାସକୁ ଏବେ ବନ୍ଦ କରିଦେବି। ହେଇଗଲା ମୋର ଛତୁ କଷା। ଦେଖନ୍ତୁ ସାଙ୍ଗମାନେ, ପୁରା ଗରମ ଗରମ ଛତୁ। ମୁଁ ଏବେ ଟେଷ୍ଟ କରିବି ଛତୁଟା କେମିତି ହେଇଛି। ତାତିଛି ଲୋ। ସାଙ୍ଗମାନେ, ବଢ଼ିଆ ଟେଷ୍ଟ ହେଇଛି। ମୋର ଛତୁ ବି ସିଝି ଯାଇଛି, ତା ଦେହରେ ଭଲ ମସଲା ବି ପଶି ଯାଇଛି। ସାଙ୍ଗମାନେ, ବହୁତ ବଢ଼ିଆ ହେଇଛି। ସାଙ୍ଗମାନେ, ମୋ ଛତୁ ତରକାରୀ ଭିଡ଼ିଓଟା କେମିତି ଲାଗିଲା? ଭଲ ଲାଗିଥିଲେ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ ଟିକେ ବଢ଼େଇବେ। ଆଉ ଛତୁରେ ମୁଁ କ'ଣ କ'ଣ ସବୁ ସାମଗ୍ରୀ, ମାନେ ମସଲା ମସଲି କେମିତି ପକେଇଲି ଦେଖିଲି। ସାଙ୍ଗମାନେ, ଘରେ କରିକି ଖାଆନ୍ତୁ। ରୁଟିରେ ବି ଖାଇପାରିବେ, ଭାତରେ ବି ଖାଇପାରିବେ। ସାଙ୍ଗମାନେ, ଆଉ କ'ଣ ବି ଅଧିକାଟା କ'ଣ ଆଉ କହିବି? ମୁଁ ଛୋଟ ଇଏରେ ମୁଁ ଗୋଟେ ଦେଖେଇଲି ଛତୁ ତରକାରୀ। ଭଲ ଲାଗିଥିଲେ ସାଙ୍ଗମାନେ ସେୟାର କରିବେ। ମୁଁ ଏବେ ରହୁଛି।